ବାରିପଦା ପିଆର୍ଏମ୍ ମେଡିକାଲରେ ଶିଶୁପୁତ୍ର ବଦଳ ଅଭିଯୋଗ। ଥାନାରେ ଏତଲା ସହ ହସ୍ପିଟାଲରେ ଚାପା ଉତ୍ତେଜନା। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟି ରଖି ହସ୍ପିଟାଲରେ ବ୍ୟାପକ ପୋଲିସ ମୁତୟନ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ବିଭିନ୍ନ ସମୟରେ ଚିକିତ୍ସାରେ ଅବହେଳା ଖବର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରୁଥିଲା ବେଳେ ଗତ 11 ତାରିଖରେ ଘଟିଛି ଏକ ଅଭାବନୀୟ ଘଟଣା। ହସ୍ପିଟାଲର ଏସ୍ଏନ୍ସିୟୁରେ ପିଲା ବଦଳ ହେବା ପରି ସାଂଘାତିକ ଅଭିଯୋଗ ଆସିଛି ହସ୍ପିଟାଲରେ କାର୍ଯ୍ୟରତ ବିଭାଗୀୟ ଅଧିକାରୀ ଓ ନର୍ସ ଆଦିଙ୍କ ନାମରେ। ତେବେ ଏହା ପିଲା ବଦଳ କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାର ଚରମ ନିଦର୍ଶନ, ତାହା ତଦନ୍ତ ସାପେକ୍ଷ ବୋଲି ଜଣାଯାଇଛି। ଖବର ନେବାରୁ ଜଣାଯାଇଛି ଯେ ଗତ ଅପ୍ରେଲ ମାସ 26 ତାରିଖ ରବିବାରୀ ସିଂ ନାମକ ଦୁଇ ଜଣ ସମାନ ନାମଧାରୀ ପ୍ରସୂତି ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଦୁଇଟି ଶିଶୁପୁତ୍ର ଜନ୍ମ ଦେଇଥିଲେ। ଜଣେ ପ୍ରସୂତିଙ୍କ ସ୍ୱାମୀଙ୍କ ନାମ କାର୍ତ୍ତିକ ସିଂ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ସ୍ୱାମୀଙ୍କ ନାମ ଜଗମୋହନ ସିଂ। ଗତ ମେ ମାସ 5 ତାରିଖରେ ଡିସଚାର୍ଜ ହୋଇ ପୁଅକୁ ଧରି କାର୍ତ୍ତିକ ସିଂ ଖୁସିରେ ଫେରିଥିଲେ ଘରକୁ। ନିୟମ ଅନୁସାରେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁର ଟୀକାକରଣ ମଧ୍ୟ କଲେ। ପିଲାର ଜନ୍ମ ସଂସ୍କାର ଆଦି ସାରି ସୁସ୍ଥ ପୁଅକୁ ଧରି ଖୁସିରେ ଥିଲେ ଘରେ। ତେବେ ଗତ 11 ତାରିଖ ଦିନ ହଠାତ୍ ହସ୍ପିଟାଲରୁ ବାରମ୍ବାର ଫୋନରେ ଶିଶୁର ଟୀକାକରଣ କରାଯିବ, ଏଣୁ ପିଲାକୁ ଧରି ହସ୍ପିଟାଲକୁ ଆସିବାକୁ କହିଥିଲେ ଏସ୍ଏନ୍ସିୟୁ କର୍ତ୍ତୃପକ୍ଷ। ତେବେ କାର୍ତ୍ତିକ ତାଙ୍କ ପିଲାଙ୍କୁ ଧରି ହସ୍ପିଟାଲରେ ପହଞ୍ଚିବାରୁ ପିଲାକୁ ନର୍ସମାନେ ନେଇଯାଇ ଏସ୍ଏନ୍ସିୟୁରେ ଭର୍ତ୍ତି କରିଦେଲେ। କିଛି ସମୟ ପରେ କାର୍ତ୍ତିକଙ୍କ ଠାରୁ କାଗଜରେ ଦସ୍ତଖତ ନେଇ ତାଙ୍କର ପିଲା ମୃତ୍ୟୁବରଣ କରିଥିବାର କହିଥିଲେ। ତେବେ ସୁସ୍ଥ ପିଲାଟି କିଭଳି ଅଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କଲା ବୋଲି ପଚାରିବାରୁ ଏବଂ ଘଟଣାର ପ୍ରତିବାଦ କରିବାରୁ ହସ୍ପିଟାଲ କର୍ମଚାରୀଙ୍କ ନୀରବତା ତଥା ବିବାଦୀୟ ଆଲୋଚନାରୁ କର୍ତ୍ତୃପକ୍ଷଙ୍କ ସାଂଘାତିକ ଭୁଲ ଥିବା ଅନୁମାନ କରାଯାଉଛି। ନିଜ ଭୁଲକୁ ଘୋଡ଼ାଇବାକୁ ଏକ ଷଡ଼ଯନ୍ତ୍ର ରଚନା କରାଯାଇଥିବାର ଅଭିଯୋଗରେ ବାରିପଦା ଥାନାରେ ଏତଲା ମଧ୍ୟ ଦେଇଛନ୍ତି ରବିବାରୀ ସିଂ। ତେବେ ଏହି ଘଟଣାରେ ଏସ୍ଏନ୍ସିୟୁ ଭିତରକୁ ଆଶା ଦିଦିମାନଙ୍କର ପ୍ରବେଶକୁ ବାରଣ କରାଯାଇଛି। ଏଣୁ ଆଜି ଆଶା ଦିଦିମାନେ ଏସ୍ଏନ୍ସିୟୁ ସମ୍ମୁଖରେ ଧାରଣାରେ ବସିବା ସହିତ ଦୁଇଟି ଯାକ ଶିଶୁକୁ ବାହାରକୁ ଆଣିବାକୁ ଦାବି କରିଥିଲେ। ତେବେ ଏଭଳି ଘଟଣା ବେଶ ଦୁଃଖଦାୟକ ଏବଂ ଅବହେଳାର ଚରମ ନିଦର୍ଶନ ପରି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା ବେଳେ ପିଲାର ଡିଏନ୍ଏ ଟେଷ୍ଟ କରାଯାଇ ପିଲାକୁ ତାର ପ୍ରକୃତ ପିତାମାତାକୁ ପ୍ରଦାନ କରାଯିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି।
ହଁ, ଯେ ଆଜି କ'ଣ ହେଲା ଘଟଣା? କେଉଁଠୁ ଫୋନ୍ ଯାଇଥିଲା, କ'ଣ କହିଲେ?
ଏଇ ହସ୍ପିଟାଲରୁ ଫୋନ୍ ଯାଇଥିଲା ଆଉ କହିଲେ ଛୁଆ ଆଣିକି ଆସ ବୋଲିକି, ଛୁଆର ରିପୋର୍ଟ ବାହାରିଛି ଆଉ ଟୀକା ନେଇଯିବ କହିଲେ, ଆଉ ଡକ୍ଟରଟା ତୁମକୁ ଜଗିଛି କହିଲେ। ଆଉ ଆସିଲା ବେଳକୁ ଛୁଆର ଡ୍ରେସ୍ ଖୋଲା କରେଇଲେ ଆଉ ସବୁକୁ ନେଇକି ମ୍ୟାଡ଼ାମଟା ନେଇକି ଭିତରେ ରଖିଦେଲେ ଆଉ କହିଲେ ତୁମ ଛୁଆ ନାହିଁ ବୋଲିକି କହୁଛନ୍ତି। ଆଉ ମୋ ଛୁଆ ଯେମିତି ବଞ୍ଚାଥିଲି ସେମିତି ହିଁ ମୁଁ ନେଇକି ଯିବି।
ଠିକ୍ ଅଛି ସାର୍।
ପ୍ୟାରେଣ୍ଟସ୍ ମାନେ କହୁଛନ୍ତି is not that child. ଆଚ୍ଛା, ଯେଉଁ ଛୁଆଟି ଆକ୍ଚୁଆଲି ତା ପ୍ୟାରେଣ୍ଟସ୍ ମାନେ ଯେଉଁ ସିଏ ସେଇ ଛୁଆଟି ଜନ୍ମ ହେଇଛି, ସେ ବି ଦୁଇ ଜଣ ଯାକ ବର୍ତ୍ତମାନ ଚାଲିଛି who is the child of real child of ଏଇ ଛୁଆର ଯେଉଁ ପିଲାଟି ମରିଯାଇଛି ତାର ରିଏଲ୍ ଫାଦର କିଏ, establish by DNA testing. So do a postmortem examination କରିବୁ, ତାର ଡିଏନ୍ଏ ବ୍ଲଡ଼ ନେବୁ କି ଯାହା ଅନ୍ୟ ଆକ୍ସେସରିଜ୍ ନେବୁ ଫର୍ the DNA testing. ବାପା ମାଆଙ୍କର ବ୍ଲଡ଼ ସାମ୍ପଲ୍ ନିଆହେବ, do a DNA testing of the child, both the child and both the parents. ସେଥିରେ ଜଣାପଡ଼ିଯିବ ଆକ୍ଚୁଆଲି ଛୁଆଟି କାହାର, କେଉଁ ପ୍ୟାରେଣ୍ଟସ୍।
ବାରିପଦାରୁ ଦିଲୀପ କୁମାର ପାତ୍ରଙ୍କ ରିପୋର୍ଟ, କେଭି ମିଡ଼ିଆ।